ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ତଦନ୍ତକୁ କାହିଁକି ଏପର୍ଯ୍ୟନ୍ତ ଭରସା କରାଯାଇ ପାରୁନି? ଅନେକ ଯଦି ଆମେ ଦେଖିବା ବୁଦ୍ଧିଜୀବୀ ମହଲରେ, ଟିକେ ପୂର୍ବରୁ ଯେଉଁ ତଦନ୍ତ ଆରମ୍ଭ ହୋଇଛି ତାକୁ କହିବେ। ଏମିତି ପୋଲିସ ଅର୍ଚ୍ଚନା ନାଗକୁ ଧରିଲା, ସ୍ୱାମୀଙ୍କୁ ଧରିଲା ନାହିଁ, ସହଯୋଗୀଙ୍କୁ ଧରିଲା ନାହିଁ। ଶ୍ରଦ୍ଧାଞ୍ଜଳି ବେହେରା ପ୍ରଥମେ ସିଏ ଏଫଆଇଆର ଦେଇଥିଲେ, କିନ୍ତୁ ତାଙ୍କୁ ନେଇକି ବି ପ୍ରଥମରୁ ତଦନ୍ତ ପୋଲିସ କଲା ନାହିଁ। ତ ଇଏ ସବୁ ଯୋଉ ଲୁଫଲ ରହିଲା, ତାକୁ ଟିକେ ସାମ୍ନାରେ ରଖିବା ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ଏବେ ବଡ଼ କଥା ହେଲା କି ଇଡି ଆର ତଦନ୍ତ ଭାର ନେଇଛନ୍ତି। ଯିଏକି ଆଡଭୋକେଟ ଏଇନା ମାନସ ଚାନ୍ଦ କହୁଥିଲେ କି ଇଡି ତଦନ୍ତ ଯେହେତୁ ନେଲା, ଇଡି ତାର ବ୍ଲାକ୍ ମନି ବା ବେଆଇନ ଅର୍ଥ କାରବାର ଲିଙ୍କଟାକୁ କାଢିବ। ଏବେ ଆପଣ ଯଦି ଦେଖିବେ, ଅର୍ଚ୍ଚନା ନାଗ ପୁଲିସ ତାର ତଦନ୍ତରେ ଆରବିଆଇ ଠାରୁ ଆରବିଆଇକୁ ଲେଖିଲେ, ଅନେକ ଗୁଡ଼ିଏ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ପାଇଲେ। ଅର୍ଚ୍ଚନା ନାଗ ଏବଂ ତା ସହିତ ଜଗବନ୍ଧୁ ତାଙ୍କ ସ୍ୱାମୀ, ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ନେଣଦେଣର କିଛି ତଥ୍ୟ ମଧ୍ୟ ସେମାନେ ପାଇଲେ। କିନ୍ତୁ କେତେ ଟଙ୍କା ପାଇଲେ ପୁଲିସ କହିଲା ନାହିଁ ଏବଂ ଯୋଉ ହନି ଟ୍ରାପ୍ ବା ବ୍ଲାକମେଲିଂ ସୂତ୍ରରୁ ଏଇ ଟଙ୍କା ଆସିଛି କି ତା ମଧ୍ୟ ଜଣାଇଲେ ନାହିଁ। କୋଉ କୋଉମାନେ ଟଙ୍କା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି ଏବଂ କେବେଠାରୁ ଦେଲେ, ସେ କଥା ମଧ୍ୟ ଜଣାଇଲେ ନାହିଁ। ତେଣୁ ଏଇଠି କାହିଁକି ଜଣାଇଲେ ନାହିଁ? ଏଇଥିପାଇଁ କି ଆ ପଛରେ କିଛି ହାଇ ପ୍ରୋଫାଇଲ ଲିଙ୍କ ରହିଛି। ସେଥିପାଇଁ ପୁଲିସ ଅଦୃଶ୍ୟ ଚାପରେ ହଉ ବା ଅନ୍ୟ କୌଣସି ଦୃଷ୍ଟିକୋଣ ହଉ, ଆଉ ତଦନ୍ତକୁ ସେ ଦିଗରେ ଆଗେଇଲେ ନାହିଁ। ପୁଲିସର ତଦନ୍ତ କେବଳ ସୀମିତ ହୋଇକି ରହିଲା। ଅଭିଯୋଗ ଯାହା ହେଇଛି, ସେ ଅଭିଯୋଗକୁ ଭିତ୍ତି କରି ତଦନ୍ତ ହବ। ବ୍ଲାକ୍ ମନି କ୍ରାଇମ ସିଣ୍ଡିକେଟ ପଛରେ କିଏ?
ମାନେ ଅନେକ ସମୟରେ ଆମେ ଦେଖୁ ଯେ ପୋଲିସ ଆଳୁ ଖୋଳୁ ଖୋଳୁ ମହାଦେବ ବାହାର କରେ, ଯାହା କୁହାଯାଏ ଯେ ଉକ୍ତି। କିନ୍ତୁ ଆମେ ଦେଖିଲୁ ଯେ ଅର୍ଚ୍ଚନାଙ୍କ ନାଁରେ ଏଫଆଇଆର ଦିଆହେଲା, ଅର୍ଚ୍ଚନାଙ୍କୁ ହିଁ କେବଳ ଗିରଫ କରାଗଲା, ସ୍ୱାମୀଙ୍କୁ ବି ବହୁ ବିଳମ୍ବରେ ଗିରଫ କରାଗଲା। ଏବଂ କେବଳ ସେଇ ବ୍ଲାକମେଲ ସିଏ ପୁଣି ବ୍ୟାପକ କରାଗଲାନି ଯେ ପୂର୍ବରୁ କେଉଁ କେଉଁ ମାନଙ୍କୁ ବ୍ଲାକମେଲ କରି ସେ ଅର୍ଥ ଆଦାୟ କରିଛନ୍ତି, କୋଟି କୋଟି ଟଙ୍କା ଉପାର୍ଜନ କରିଛନ୍ତି, ସେ ଦିଗରୁ ବି ତଦନ୍ତ ବ୍ୟାପକ କରାଗଲା ନାହିଁ। ଆଲୋକ, ଆପଣ ଏଇ କଥା କହୁଛନ୍ତି?
ନିହାତି ଭାବରେ ତଦନ୍ତଟା ଯେଉଁଭଳି ଭାବରେ ବ୍ୟାପକ ହେବା କଥା, ବିଭିନ୍ନ ଦିଗକୁ ନେଇ ହେବା କଥା, ତାହା ଆରମ୍ଭରୁ ହିଁ ପୁଲିସ ଆଡୁ ହେଲା ନାହିଁ ଏବଂ ଯୋଉଟାକି ଆଦୌ ସେଇ ଦିଗରେ ପୁଲିସ ତତ୍ପରତା ମଧ୍ୟ ଦେଖେଇଲେ ନାହିଁ। ଏବଂ ଯୋଉଠୁ ଇଣ୍ଡିକେଟ୍ କଲା ବା ସନ୍ଦେହ ବଢିଲା କି କାହିଁକି ପୁଲିସ ତତ୍ପରତା ଦେଖାଉନାହିଁ, ଏବଂ ତତ୍ପରତା ନ ଦେଖେଇବାର କାରଣ ହେଉଛି ଯେହେତୁ ହାଇ ପ୍ରୋଫାଇଲ ଲିଙ୍କ ରହିଛି। ଏଟା ଆମେ କହୁନୁ, ଅର୍ଚ୍ଚନାଙ୍କ ବିରୁଦ୍ଧରେ ହେଇଥିବା ଦୁଇ ଦୁଇଟା ଅଭିଯୋଗ ଏଟା ସ୍ପଷ୍ଟ କରୁଛି କି କେମିତି ଅର୍ଚ୍ଚନା ବ୍ଲାକମେଲିଂ କରି, ଗୋଟେ ହେଲା ପ୍ରଯୋଜକ ଯିଏକି ଅଭିଯୋଗ କଲେ କି ତାଙ୍କୁ 3 କୋଟି ଟଙ୍କାର ଡିମାଣ୍ଡ କରାଯାଇଛି, ତା ଅର୍ଥାତ୍ ଡିମାଣ୍ଡ ବା ବ୍ଲାକମେଲିଂର ଟଙ୍କା 3 କୋଟି ପର୍ଯ୍ୟନ୍ତ ଯାଉଥିଲା। ତେଣୁ ଇଏ ପ୍ରଯୋଜକ କେବଳ ଜଣେ ନା ଆଉ କିଏ ଅଛନ୍ତି? ଖଣ୍ଡଗିରି ଥାନାରେ ଆଉ ଗୋଟେ ମଧ୍ୟ ଅଭିଯୋଗ ଏମିତି ଆସିଥିଲା, ହଠାତ୍ ରାତାରାତି ଅଭିଯୋଗ ଆସିଲା, ପୀଡ଼ିତା ଥାନାକୁ ଗଲେ କିନ୍ତୁ କେସ୍ ରଫା ଦଫା ହେଇଗଲା। ସେଠି କେତେ ଟଙ୍କାର କାରବାର ହେଇଥିଲା ସେ କଥା ମଧ୍ୟ ପିକ୍ଚରକୁ ଆସିଲା ନାହିଁ। କେବଳ ସେତିକି ନୁହେଁ, ପୀଡ଼ିତା ନିଜ ଅଭିଯୋଗରେ ଖଣ୍ଡଗିରି ଥାନାରେ ମଧ୍ୟ କହୁଛନ୍ତି କି ତାଙ୍କୁ ହନି ଟ୍ରାପ୍ କରି ବିଭିନ୍ନ ଲୋକଙ୍କ ପାଖକୁ ପଠାଯାଇଥିଲା ଏବଂ କୋଟି କୋଟି ଟଙ୍କା ଆଦାୟ ହେଇଥିଲା।
ପଠାଯାଉଥିଲା, ହଁ।
ତେଣୁ ଏଇଥିରୁ ଇଣ୍ଡିକେଟ୍ ହେଉଛି ଯେ ଏଥିରେ କୋଟି କୋଟି ଟଙ୍କାର କାରବାର ହେଇଛି, ବ୍ଲାକମେଲିଂ ହେଉଛି ମାଧ୍ୟମ ଥିଲା।
ସେଇ ଲୋକମାନେ କିଏ?
ତେଣୁ କୋଉ ନେତା ଥିଲେ, କୋଉମାନେ ବ୍ଲାକମେଲିଂର ଶିକାର ହେଇ ଟଙ୍କା ଦେଇଛନ୍ତି, ତା ସେ ଦିଗରେ ମଧ୍ୟ କଢ଼ାଗଲା ନାହିଁ। ତେଣୁ ପୁଲିସ ଆଡୁ ଯୋଉ ଆଶା କରାଯାଉଥିଲା ତଦନ୍ତ ବିଭିନ୍ନ ଦିଗକୁ ନେଇ ହବ, ସେଟା ହେଲା ନାହିଁ। ଏବେ ଇଡି ଘଟଣାର ତଦନ୍ତ ଆରମ୍ଭ ପରେ ଇଡି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଉଛି ସେ କଳା ଟଙ୍କାଟାକୁ କାଢିବ କେମିତି, ଯୋଉଟା
ଏବଂ ଯିଏ କଳା ଧନ୍ଦା ସାମ୍ରାଜ୍ୟର ଅଧିକାରିଣୀ, ସେ କଣ କେବଳ ଏଇ ଗୋଟିଏ କଳା ଧନ୍ଦା କରୁଥିଲେ ନା ଆଉ ମଧ୍ୟ କିଛି କଳା ଧନ୍ଦା ଥିଲା? ସେ ଦିଗରୁ ବି ପୋଲିସ ତଦନ୍ତ କରିବାର ଥିଲା। ଶ୍ରୀଯୁକ୍ତ ମାନସ ଚାନ୍ଦ, ଯାହା ଆଲୋକ କହୁଥିଲେ ଯେ ଯେମିତି ଯେମିତି ପୋଲିସ ଯାହାକୁ ଯାହାକୁ ସ୍କାନରେ ଉତାରିବା କଥା ତାକୁ ଉତାରି ନାହିଁ, ଯାହା ଆପଣ ମଧ୍ୟ ସମାନ କଥା କହୁଛନ୍ତି। କିନ୍ତୁ ଆପଣ ଏଇ ଚାରି ଜଣଙ୍କ କଥା ଛାଡନ୍ତୁ, ଯେମିତିକି ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି, କିନ୍ତୁ ବାକି ମଧ୍ୟ କୁହାଯାଇଛି ଯେ ଯିଏ ଅର୍ଚ୍ଚନାଙ୍କ ସହିତ ଲିଙ୍କରେ ଥିବେ ତାଙ୍କୁ ମଧ୍ୟ ନୋଟିସ ହେବ। କଣ ତାଙ୍କ ପାଖରୁ ମଧ୍ୟ କି ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ, ତାଙ୍କ ପାର୍ଟିରୁ କିଛି ଇଡି ଉଗାଳି ପାରିବନି?
ଦେଖନ୍ତୁ, ପ୍ରଥମ କଥା ଯଦି ମୁଁ କହି ଆସୁଛି ଯେ ବର୍ତ୍ତମାନ କଥା ହଉଛି ତା ଯୋଉ ଚାରି ଜଣ ନାଁରେ ଇଡି ବର୍ତ୍ତମାନ କରିଦେଲା, କେମିତି କଲା, କାହା ଆଧାରରେ କଲା? ପୋଲିସ ଯୋଉ ଏଫଆଇଆର ଟା କରିଥିଲା, ସେ ପୋଲିସର ଏଫଆଇଆର, ପୋଲିସ ପାଖରେ ଯୋଉ ଏଫଆଇଆର ଟା ହେଇଥିଲା, ଜଣେ ପ୍ରଯୋଜକ କରିଥିଲେ ଯେ ମତେ 3 କୋଟି ଟଙ୍କା ମାଗୁଛନ୍ତି ଜବରଦସ୍ତ। ଏଇ କୋଉ ପର୍ପସ ପାଇଁ ନା ବ୍ଲାକମେଲିଂ ପାଇଁ। କଣ ପାଇଁ ବ୍ଲାକମେଲିଂ କୁହାଗଲା ନାହିଁ। କିନ୍ତୁ ଯାହା ଯାହା ଆସିଲା, ମିଡିଆରେ ଆସିଲା ବା ଯାହା ଅଭିଯୋଗ ମେନଲି ଆସିଲା ଯେ ସେ ଗୋଟେ ସେକ୍ସ ରାକେଟ କରି ପଇସା କମାଉଥିଲା। କାହାଠୁ କମାଉଥିଲା ନା ଯୋଉ ଲୋକଙ୍କ ସାଙ୍ଗରେ ମାନେ ଝିଅକୁ ଯୋଗାଉଥିଲା ବା ଅନ୍ୟାନ୍ୟ ଶାରୀରିକ ସମ୍ପର୍କ ରଖିବା ପାଇଁ ଯୋଗାଇ ପାରୁଥିଲା, ସେମାନଙ୍କଠୁ ପଇସା ନେଉଥିଲା। ତେଣୁ ଏଇ ପର୍ଟିକୁଲାର ଆଧାରରେ ବର୍ତ୍ତମାନ ପୋଲିସ ପାଖରେ ଚାରି ଜଣଙ୍କ ନାଁ ଥିଲା, ତେଣୁ ସେ ଚାରି ଜଣ ନାଁ, ସରି, ପୋଲିସ ପାଖରେ ଥିଲା ଏବଂ ସେ ଚାରି ଜଣ ନାଁ ଇଡିକୁ ଦେଲା ଏବଂ ସେଇ ଆଧାରରେ ବର୍ତ୍ତମାନ ଇଡି କେସ୍ କଲା। ବର୍ତ୍ତମାନ ଆଉ ପୋଲିସ ଆଗକୁ ବଢିଛି କି?
ବଢି ନାହିଁ।
ନା।
ବଢିବ କି? ବଢିବନି। ତା କାରଣଟା ଦେଖନ୍ତୁ କଣ ପାଇଁ ନା ବର୍ତ୍ତମାନ ଯଦି ଅଫେନ୍ସ କଣ ଆସିଲା, ମେନ୍ ଅଫେନ୍ସ କଣ ଆସିଲା ନା ସେ ଗୋଟେ ସେକ୍ସ ରାକେଟ ଲଗେଇକି ଲୋକଙ୍କ ପାଖରୁ ପଇସା ନେଉଥିଲା। ବର୍ତ୍ତମାନ ଯୋଉ ଲୋକଟି ଆସି କହିବ ଯେ ହଁ, ମୋଠୁ ସେ ପଇସା ନେଇଛି ବା ମତେ ପଇସା ମାଗିଛି, କଣ ପାଇଁ ମାଗିଛି ନା ସେ ସେକ୍ସ ରାକେଟରେ ସେ ଲୋକ ନିଜେ ସଂଶ୍ଳିଷ୍ଟ ଥିଲା। ଏବଂ ସେଇ ଯୋଉ ଲୋକ ବର୍ତ୍ତମାନ ଆସି କହିବ ଯେ ମୁଁ ପଇସା ଦେଇଥିଲି, ବର୍ତ୍ତମାନ ସେ ଲୋକ ନିଜେ ମଧ୍ୟ ଇମୋରାଲ ଟ୍ରାଫିକ ଆକ୍ଟରେ ନିଜେ ଆସି ଗୋଟେ ଆକ୍ୟୁଜ ହବ। ତେଣୁ କୌଣସି ଲୋକ କେବେ ଆସି କହିବେ ଯେ ମତେ ଅଭିଯୋଗ ମୋ ଏଗେନ୍ଷ୍ଟ ଗୋଟେ କେସ୍ କର, ମତେ କ୍ରିମିନାଲ କରି ଗୋଟେ କେସ୍ ଆରମ୍ଭ କର।
କିନ୍ତୁ ଅକ୍ଷୟ ପରିଜାଙ୍କ ଭଳି ବି ତ ସାମ୍ନାକୁ ଆସିପାରିବେ ଶ୍ରୀଯୁକ୍ତ ମାନସ ଚାନ୍ଦ? ନାଇଁ, ଆସିପାରିବେନି।
ଦେଖନ୍ତୁ ନା, ଦେଖନ୍ତୁ, ବର୍ତ୍ତମାନ ଅକ୍ଷୟ ପରିଜାଙ୍କ କଥା ଡିଫରେଣ୍ଟ, କାରଣ ସିଏ ଆଲିଗେସନ କରୁଛନ୍ତି ମୋଠୁ ଜବରଦସ୍ତି ପଇସା ଆଦାୟ କରୁଥିଲା। କିନ୍ତୁ ଯଦି ବି ପୋଲିସ ଇନଭେଷ୍ଟିଗେସନ କରିବ ଯେ ଜଣେ ଲୋକ ଜଣେ ଲୋକ ପାଖକୁ 3 କୋଟି ଟଙ୍କା କାହିଁ ମାଗୁଛି, ନିଶ୍ଚିତ ତାର ଗୋଟେ ନିଶ୍ଚିତ ଗୋଟେ କିଛି ସେମିତି ତା ପାଖରେ ଅଛି, ସେଟା କଣ? ସୋ ନିଶ୍ଚିତ ସେଇ ଯୋଉ ଜିନିଷଟା ବର୍ତ୍ତମାନ ଯାଏ ପୋଲିସ ଉଦ୍ୟମ କରୁନାହିଁ, ପୋଲିସ ଜାଣିଶୁଣି ସେଟାକୁ ଚାପିବା ପାଇଁ ଚାହୁଁଛି। ଏବଂ ଯେହେତୁ ପୋଲିସ ଜାଣିଶୁଣି ଚାପିବା ପାଇଁ ଚାହୁଁଛି, ତାର ପଛର ଯୋଉ ଉଦ୍ଦେଶ୍ୟଟା ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ କଣ ପାଇଁ କରୁଛି। କାରଣ ଆପଣ ଫୋନ ଆପଣ ଭାଇରାଲ ହେଲା ବହୁତ ନେତାଙ୍କ ଫଟୋ, ବିగ్ ସଟ୍ସଙ୍କ ଫଟୋ, ବ୍ୟୁରୋକ୍ରାଟ୍ସଙ୍କ ଫଟୋ ଏବଂ ମନୁଷ୍ୟ ହେଲା କାହାଠୁ 50ଟା 50ଟି କାର୍ଡ ଆଣିଲାଣି, 50ଟି ଟିକେଟ ପାଇଛି।
ବହୁ ନେତା, ମନ୍ତ୍ରୀ, ବିଧାୟକ। ଆଜ୍ଞା
ସୋ ଏଇ ଯୋଉ ଜିନିଷଟା ଆସୁଛି, କଣ ପାଇଁ ଆସୁଛି? ତେଣୁ ଏଇ ଲୋକମାନେ ଆସିବେ କି? ତେଣୁ ଯେତେ ଦିନ ଯାଏ ଏଇ ଲୋକମାନେ ନ ଆସୁଛନ୍ତି, ତେଣୁ ଯୋଉ ଇଡି ଇନଭେଷ୍ଟିଗେସନ କରିବ, ଯୋଉଠି ଆରମ୍ଭ ହବ ସେଇଠି ଶେଷ ହବ। ଯାହା ଆମେ କହି ଆସୁ, ବାରମ୍ବାର କହୁଛେ ବା ଆପଣଙ୍କ ପାଖରେ ବର୍ତ୍ତମାନ କହିଲେ ଯେ ତାର ଯୋଉ ବର୍ତ୍ତମାନ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ଅଛି, ଯୋଉଟା କି ଲୋକ ସମସ୍ତେ ଜାଣିଛନ୍ତି, ଘରଟେ, ଗାଡିଟେ ବା ବ୍ୟାଙ୍କ ବାଲାନ୍ସ ଯାହା କିଛି ଅଛି, ସେତିକି ମାତ୍ର ସିଜ୍ କରିବ। ତାଠୁ ଆଉ ଇଞ୍ଚେ ଆଗକୁ ଯାଇପାରିବନି ଇଡି। ତା କାରଣ ହଉଛି ପୋଲିସର କୌଣସି ସପୋର୍ଟ ନାହିଁ। ତା କାରଣ ହଉଛି ଇଡି ମଧ୍ୟ ଚାହିଁଲେ ମଧ୍ୟ ସେ ଲୋକଙ୍କୁ ଡାକି ପାରିବନି। କାରଣ ବର୍ତ୍ତମାନ ଯେମିତି ଆମେ କହିଲେ ଯେ ବ୍ୟାଙ୍କରେ ଯଦି ଟ୍ରାଞ୍ଜାକ୍ସନ ଆସନ୍ତା ଯେ ଜଣେ ଲୋକ ପାଖକୁ 2 ଲକ୍ଷ ଟଙ୍କା ଆସିଛି, ତେଣୁ ହୁଏତ ସେଇ ପର୍ଟିକୁଲାର ସେତିକି ଆଧାରରେ, ବ୍ୟାଙ୍କର ଷ୍ଟେଟମେଣ୍ଟ ଆଧାରରେ।
ସାର୍, କେବଳ କଣ ଏକମାତ୍ର ପ୍ରୁଫ୍ ହଉଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନା ଅନ୍ୟ ଯଦିଓ ବହୁ ଗୁଡ଼ିଏ ପ୍ରୁଫ୍ ଥିବ, ତାକୁ ନଷ୍ଟ କରାଯାଇଥିବ ଏପର୍ଯ୍ୟନ୍ତ?
ନାଇଁ, ଏକମାତ୍ର ପ୍ରୁଫ କେବେ ବି ନିଶ୍ଚିତ ଦେଖନ୍ତୁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ କେବେ ବି ନୁହେଁ। ସପୋଜ ଗୋଟେ ପର୍ଟିକୁଲାର ଲୋକ ସେ କହିବ ଯେ ହଁ, ମୁଁ ତାକୁ ସେ ଜାଗାଟା ବିକିଦେଲି। ସପୋଜ ଗୋଟେ ପସ୍ ଏରିଆ ଜାଗାଟା ସେ ଧରନ୍ତୁ 2 କୋଟି କି 1.5 କୋଟି ଟଙ୍କା ଗୋଟେ ଜାଗାଟେ, ସେଇ 1.5 କୋଟି ଜାଗାଟାକୁ ସେ ଲୋକ ଜଣେ ଲୋକଠୁ ବିକିଲା ବେଳେ ଦେଖାହେଲା। ଯଦି ସେ ଲୋକ 1.5 କୋଟି ଟଙ୍କା, 2 କୋଟି ଟଙ୍କା ନେଇଥିବ, ତାହେଲେ ନିଶ୍ଚିତ ସେ ଗୋଟେ ଚେକ୍ ନେଇଥିବ। କାରଣ ବର୍ତ୍ତମାନ ଯୋଉ ଆସିଲାଣି, ବର୍ତ୍ତମାନ ନିୟମ ଅନୁସାରେ ଇନକମ ଟ୍ୟାକ୍ସକୁ ଆପଣ ଜଣାଇବା ପାଇଁ ପଡିବ। ଏବଂ ଏଇ ପର୍ଟିକୁଲାର ଆସେ 2 କୋଟି ଟଙ୍କା ଆଣିଲା, କେମିତି ଦେଲା? ଧରନ୍ତୁ 1.5 କୋଟି ଟଙ୍କାର ଚେକ୍ ଦେଲା। ତାହେଲେ ସେଇ ଯଦି ଚେକ୍ ନ ଦେଇଥିବ, ତାହେଲେ ସେଇ ଆଧାରରେ ଇଡି ବର୍ତ୍ତମାନ ସେଇ ଲୋକକୁ ଡାକି ପାରିବ, ତୁ ବର୍ତ୍ତମାନ 1.5 କୋଟି ଟଙ୍କାର ସେଲ୍ did ହେଲା, ବର୍ତ୍ତମାନ ତୁ ଏଇ ପଇସା ନେଇ କୋଉଠୁ ଆସିଲା? ତେଣୁ ହୁଏତ କୌଣସି ଲିଙ୍କ ଆଣିପାରେ ବା କୌଣସି ବେନାମୀ ଟ୍ରାଞ୍ଜାକ୍ସନ, ତ ସେଇ ଆଧାରରେ ଇଡି ତାଙ୍କୁ ଡାକି ପାରିବ। କିନ୍ତୁ ତା ଛଡା ଅଲଗା ଯଦି କିଛି ଟ୍ରାଞ୍ଜାକ୍ସନ ହେଇନାହିଁ, ଯେମିତି ଯାହା ବି ଜଣା, ଯେକୌଣସି ଲୋକ ବି ଦିଏ ସବୁବେଳେ ଏଇ ପର୍ଟିକୁଲାର ପରିସ୍ଥିତିରେ କ୍ୟାସ୍ ହିଁ ଦିଅନ୍ତି, ଟଙ୍କା ଆକାରରେ ଦିଅନ୍ତି। ତ ଟଙ୍କା ଆକାରରେ ଦେଲେ କେମିତି ଆଣିବ, କୋଉଠୁ ଆଣିବ, କୋଉ ସୋର୍ସରୁ ଆଣିବ? ତ ଯଦି ସେଇ ଜିନିଷ ଆସିଥାନ୍ତା, ମୁଁ ଯେମିତି ବାରମ୍ବାର କହୁଛି, ଅଭିଯୁକ୍ତଙ୍କ ବୟାନ ଆସିଥାନ୍ତା ବା ପୋଲିସ ଇନଭେଷ୍ଟିଗେସନ ଆସିଥାନ୍ତା ଯେ ଅମୁକ ଅମୁକ ଲୋକ ତା ପାଖକୁ ଆସୁଥିଲେ ଏବଂ ସେଇ ଲୋକଙ୍କୁ ମଧ୍ୟ ଏଇ ଅଭିଯୁକ୍ତର ବୟାନକୁ ସାମ୍ନାସାମ୍ନି କରିଥାନ୍ତା ବା ତାଙ୍କୁ ବସେଇଥାନ୍ତା ବା ତା।
ତ ଇଡି ଯଦିଓ ଏବେ ଅଭିଯୁକ୍ତଙ୍କୁ ପଚରାଉଚରା କରିବ, କିନ୍ତୁ ସେମାନେ ମୁହଁ ଖୋଲିବେ କି, ତାହା ହିଁ ବଡ ପ୍ରଶ୍ନ। ଏବଂ କେବେ ହେଲେ ବି ମୁହଁ ଖୋଲିବେ ନାହିଁ, ଯାହା ଏପର୍ଯ୍ୟନ୍ତ ଜଣାପଡୁଛି ମଧ୍ୟ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମାମଲାରେ।